ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଟ୍ରେନ ଯାତ୍ରୀଙ୍କୁ ଆରପିଏଫ୍ ଏଏସ୍ଆଇଙ୍କ ଦୁଷ୍କର୍ମ ଉଦ୍ୟମ। ଭୁବନେଶ୍ୱରର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା ଗିରଫ। ଜଗତସିଂହପୁରରୁ ଭୁବନେଶ୍ୱର ହଷ୍ଟେଲ ଆସୁଥିଲେ ଯୁବତୀ। ଭୁବନେଶ୍ୱରରେ ପହଞ୍ଚି ଯୁବତୀ ଷ୍ଟେସନରେ ବସିଥିଲେ। ଷ୍ଟେସନ ସୁରକ୍ଷିତ ନଥିବା କହି ଥାନାକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀଙ୍କୁ ଉଦ୍ଧାର କରିଥିଲେ ଜିଆରପି। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଟ୍ରେନ ଯାତ୍ରୀଙ୍କୁ ଆରପିଏଫ୍ ଏଏସ୍ଆଇଙ୍କ ଦୁଷ୍କର୍ମ ଉଦ୍ୟମ। ଭୁବନେଶ୍ୱରର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା ଗିରଫ। ଜଗତସିଂହପୁରରୁ ଭୁବନେଶ୍ୱର ହଷ୍ଟେଲ ଆସୁଥିଲେ ଯୁବତୀ। ଭୁବନେଶ୍ୱରରେ ପହଞ୍ଚି ଯୁବତୀ ଷ୍ଟେସନରେ ବସିଥିଲେ। ଷ୍ଟେସନ ସୁରକ୍ଷିତ ନଥିବା କହି ଥାନାକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀଙ୍କୁ ଉଦ୍ଧାର କରିଥିଲେ ଜିଆରପି। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଟ୍ରେନ ଯାତ୍ରୀଙ୍କୁ ଆରପିଏଫ୍ ଏଏସ୍ଆଇଙ୍କ ଦୁଷ୍କର୍ମ ଉଦ୍ୟମ। ଭୁବନେଶ୍ୱରର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା ଗିରଫ। ଜଗତସିଂହପୁରରୁ ଭୁବନେଶ୍ୱର ହଷ୍ଟେଲ ଆସୁଥିଲେ ଯୁବତୀ। ଭୁବନେଶ୍ୱରରେ ପହଞ୍ଚି ଯୁବତୀ ଷ୍ଟେସନରେ ବସିଥିଲେ। ଷ୍ଟେସନ ସୁରକ୍ଷିତ ନଥିବା କହି ଥାନାକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀଙ୍କୁ ଉଦ୍ଧାର କରିଥିଲେ ଜିଆରପି। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଟ୍ରେନ ଯାତ୍ରୀଙ୍କୁ ଆରପିଏଫ୍ ଏଏସ୍ଆଇଙ୍କ ଦୁଷ୍କର୍ମ ଉଦ୍ୟମ। ଭୁବନେଶ୍ୱରର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା ଗିରଫ। ଜଗତସିଂହପୁରରୁ ଭୁବନେଶ୍ୱର ହଷ୍ଟେଲ ଆସୁଥିଲେ ଯୁବତୀ। ଭୁବନେଶ୍ୱରରେ ପହଞ୍ଚି ଯୁବତୀ ଷ୍ଟେସନରେ ବସିଥିଲେ। ଷ୍ଟେସନ ସୁରକ୍ଷିତ ନଥିବା କହି ଥାନାକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀଙ୍କୁ ଉଦ୍ଧାର କରିଥିଲେ ଜିଆରପି। Bureau report, Biswabani live.